କଥାରେ ଗୋଟେ ନେଇ କହେସନ୍ କେଁ, ଦେମି ବଏଲେ ଆସ୍ ଆର୍ ମାରମି ବଏଲେ ଡର୍। ସରକାର ଯେତେବେଲେ ଘୋଷଣା କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ଘର ଆବେଦନ କର ବଏଲାକେ, ଆମର୍ ଗାଁ ଗହଲି ଠାନୁ ଆରମ୍ଭ କରି କରି ଯେତ୍କି ଲୋକମାନେ ଥିଲେ, ସମସ୍ତେ ପୁରା ଡେବ୍ରିଆ ଭୁଞ୍ଜିଆ ସବୁ ଅନଲାଇନ୍ କରିଦେଇଛନ୍। ଆର୍ ଏବେ ସମସ୍ତଙ୍କର ପ୍ରଶ୍ନ ରହୁଛେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା କେବକେ ମିଲବା, କେତେ ଟଙ୍କା ମିଲବା, ନୂଆ ଲିଷ୍ଟ ଆପଣମାନେ କେନ୍ତା କରି ଚେକ୍ କରବେ, ସରକାର ଏତ୍କି କାଁଥି ଲାଗି ଲେଟ୍ କରୁଛନ୍, ଇ ସବୁ ଜିନିଷଟା ମୁଇଁ ଆପଣକେ ଗୋଟେ ଗୋଟେ କରି କହିବି। ଆପଣ ମନେ ରଖୁନ୍ ଆଜ୍ଞା, ମୁଇଁ ଯେନ୍ କୌଣସି ଭିଡ଼ିଓ ବନାମି, ସେ ଭିଡ଼ିଓରେ କୌଣସି ସତ୍ୟତା ନାଇଁ ଥିଲେ ସେ ଭିଡ଼ିଓଟା ମୁଇଁ କେବେ ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ବିନା ପ୍ରମାଣ, ବିନା ନୋଟିସ୍ରେ ଟେକ୍ନିକାଲ ସୂର୍ଯ୍ୟ 01 ତାର ଜୀବନରେ ବି ସେ ଭଳିଆ ଭିଡ଼ିଓ ମୁଇଁ ନାଇଁ ବନା ହୁଏ। କାଁ ଯେ ଆପଣମାନେ ଯେହେତୁ ଚ୍ୟାନେଲ୍କେ ଭରସା କରିଛନ୍ ମିସ୍କେ, ଆପଣ କିଛି ଗୋଟେ ଶିଖବେ ଆଉ କିଛି ଗୋଟେ ଜାନବା ନିହାତି ଦରକାର। ଆଉ ସେ ଭରସା ରଖିକରି ଆପଣମାନେ ଭିଡ଼ିଓକେ ଦେଖୁଛନ୍ ଆର୍ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, ଆପଣମାନେ ଆଜ୍ଞା ନିହାତି ସବୁ କିଛି ବୁଝିପାରବେ, ଜାନିପାରବେ, ସବୁ କିଛି ଆପଣ ଶିଖିପାରବେ ଆଜ୍ଞା। ଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଲେ ଦେଖମା ବୋଇଲେ ଆଜ୍ଞା, ନୂଆ ନୂଆ ଆରମ୍ଭ ହେଲା, ବହୁତ ପ୍ରକାର ଅସୁବିଧା ମାନେ ହେଇଛେ ଆଉ ବହୁତ ପ୍ରକାର ଲୋକମାନଙ୍କର ସୁବିଧା ବି ହେଇଛେ। ତ ଯେନ୍ମାନଙ୍କର ଜବ୍ କାର୍ଡ଼ ଥିଲା, ତ ସେମାନେ କାଁ କଲେ, ସାଙ୍ଗେ ସାଙ୍ଗେ ଫଟାଫଟ ଆବେଦନ କଲେ। ଯେନ୍ମାନଙ୍କର ଜବ୍ କାର୍ଡ଼ ନାଇଁ ଥାଇ, ସେମାନକେ ଜବ୍ କାର୍ଡ଼ ବନେଇକରି ଆବେଦନ କଲେ। ହେଲେ କାଁ ହେଇଛେ ଆଜ୍ଞା, ଦେଖନ୍, ଆପଣମାନେ ଯଦି ଜବ୍ କାର୍ଡ଼ ଯଦି ରଖିଛନ୍, ନୂଆ ଜବ୍ କାର୍ଡ଼ ବନେଇଛନ୍ ଆର୍ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଯଦି ଆବେଦନ କରିଛନ୍, ଜବ୍ କାର୍ଡ଼ ଯଦି ଆପଣ eKYC ଯଦି ନେଇ କରୁଛନ୍ ବୋଇଲେ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଘର ଆପଣକେ ଟୋଟାଲ ନେଇ ମିଲେ। ଇଟା ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେଁ। ଓଡ଼ିଶା ସରକାର କାଁ କରି ନିଷ୍ପତ୍ତି ନେଇଛନ୍ ନା, ଯେତ୍କି ବି ଲୋକ ଆଜ୍ଞା ମାନେ ଜବ୍ କାର୍ଡ଼ ରଖିଛନ୍, ସମସ୍ତେ KYC କରବାଟା ହଉଛେ ବାଧ୍ୟତାମୂଳକ। ଆର୍ KYC ଯଦି ନେଇ କରୁଛନ୍ ବୋଲେ ଆପଣ ଜବ୍ କାର୍ଡ଼ ନେଇଥିଲେ ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ ଘର ବୋନସ୍ ପଇସା ଆପଣକେ ଟୋଟାଲ ନେଇ ମିଲେ। ଆର୍ NREGSର ପଇସା, ଯେନ୍ଟାକି 100 ଦିନର କାମର ପଇସା, ଆପଣକେ ଜବ୍ କାର୍ଡ଼ ମାଧ୍ୟମରେ ପଇସାଟା ଦିଆଯାଇସି। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ସରକାର କାଁ ବୋଲିଥିଲେ ନା, ଆମେ ଆପଣକେ ଅଗଷ୍ଟ ମାସେ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ଦେଉଁ ବୋଲିକରି, ତାପରେ କହିଲେ ଅକ୍ଟୋବର ମାସରେ ଦେଉଁ ବୋଇଲେ, ତାପରେ କହିଲେ ନଭେମ୍ବର ମାସରେ ଦେଉଁ ବୋଲିକରି। ଆପଣ ଥରେ ଚିନ୍ତା କରନ୍ ଆଜ୍ଞା, ସରକାର ଯେନ୍ ହିସାବେ ଡେଟ୍ ଦଉଛନ୍, ନେଇ କହିବାଟା ଭଲ୍ ଏ। ମନ ଇଚ୍ଛା ଆସିକରି ଯେନ୍ଟାକି ମିଡ଼ିଆ ଆଗରେ ବାଇଟ୍ ଦଉଛନ୍ ଯେ ଆମେ ଏମକା ମାସରେ ଧେମକା ମାସରେ ଦେଉଁ ବୋଲି। ପହିଲା ସରକାର କାଁ ବୋଲି କହିଲେ ନା, ଆମେ ବର୍ଷା ଦିନରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ଦେମୁ, ଯେନ୍ଟାକି ଅଗଷ୍ଟ ମାସେ କହିଲେ, ତାପରେ କହିଲେ ନଭେମ୍ବର ମାସରେ ଦେମୁ ବୋଲି କହିଲେ। ଏନ୍ତା ହିସାବେ ମନ ଇଚ୍ଛା ଯେନ୍ଟାକି ସରକାର ଆସିକରି ବାଇଟ୍ ଦଉଛନ୍। କିନ୍ତୁ ଏବେ ତ ଦେଖୁଁ ବୋଇଲେ ଇଲେକ୍ସନ୍ ମାନେ ଚାଲୁଛେ, ତ ଇ ଇଲେକ୍ସନ୍କେ ଦୃଷ୍ଟିରେ ଦେଖୁଁ ବୋଇଲେ ଟୋଟାଲ ଏବେ ସରକାର ଏବେ ପର୍ଯ୍ୟନ୍ତ ସେନ ନାଁ ଗାଁ ନେଇ ପକାବା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେନ୍ଟା କେନ୍ତା ମିଲଲା ବୋଲିକରି। ଆଜ୍ଞା ଦେଖନ୍, ଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଯେତ୍କି ଲୋକମାନେ ଆମ ଗାଁରେ ବି ଆବେଦନ କରିଥିଲେ, ସେମାନକେ ଟୋଟାଲ ନେଇ ମିଲବା ଆଜ୍ଞା। କେବଳ ଦୁଇ ଚାରି ଜଣକେ ସେମାନେ ବାଛି ବାଛି କରି ଦେଇଛନ୍, ଯେନ୍ଟାକି ପାତର ଅନ୍ତର କରି କରି ସବୁ ଦଉଛନ୍। ସରକାର କାଁ ବୋଲିକରି ଡିବି ଡିବି ପିଟୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆମେ ପାତର ଅନ୍ତର ନେଇ କରୁଁ ବୋଲି କହିଲେ ଆଜ୍ଞା। କିନ୍ତୁ ଗାଁ ଗହଲି ମନକେ ଯେନ୍ ଅଧିକାରୀ ଆଜ୍ଞା ମାନେ ରହୁଛନ୍, ସେମାନେ କେବଳ ପାତର ଅନ୍ତର କରୁଛନ୍। ଆର୍ ଆପଣ ଗାଁ ମନକେ ଯଦି ପାତର ଅନ୍ତର କରୁଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣ କାଁ କରବେ, ଆପଣର ବ୍ଲକରେ ଯେନ୍ BDO ଆଜ୍ଞା ଅଛନ୍, ତାଙ୍କର ପାଖେ ଯାଇକରି ଆପଣମାନେ ଯୋଗାଯୋଗ କରବେ। ମନେ ରଖନ୍, ଆପଣକେ ବହୁତ ପ୍ରକାର ୟୁଟ୍ୟୁବରେ ବି ବିଭିନ୍ନ ପ୍ରକାର କଥା କହୁଛନ୍ ଯେ ଆପଣକେ 1,70,000 ମିଲବା କହୁଛନ୍, କିଏ କହୁଛେ 1,80,000। ଇଟା ହଉଛେ ଆଜ୍ଞା ଭୁଲ କଥା। 1,70,000 କିମ୍ବା 1,80,000 ସରକାର ତରଫରୁ କୌଣସି ଗୁଟେ ବି ଡିକ୍ଲେୟାର ନାଇଁ କରବା। ମନେ ରଖନ୍, ଅନ୍ତ୍ୟୋଦୟ ଗୃହ ଯୋଜନା ହଉଛେ ଯେନ୍ଟାକି 1,20,000 ଟଙ୍କା ଲୋକ ଆଜ୍ଞା ମନକେ ଦିଆଯାଉଛେ। ଆର୍ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ହଉଛେ 1,30,000, ଯେନ୍ଟାକି ଆପଣକେ ମିଲବା, ମାନେ 10,000 ଟଙ୍କା ଡିଫରେନ୍ସ ଅଛେ। କିନ୍ତୁ ମନେ ରଖନ୍, ଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନାଟା ଆମର୍ ଗାଁ ମନକେ ବି ଅଲରେଡ଼ି ତିନିଟା ଇନଷ୍ଟଲମେଣ୍ଟ ଅଲରେଡ଼ି ପାଇ ସାରଲେନ। ଆର୍ ଆପଣମାନଙ୍କର ଗାଁ ମନକେ ବି ଗୁଟେ ଦୁଇଟା ପଚାରି ଦେଖବେ, ସେମାନେ ବି ପାଇଥିବେ ନା। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଏବେ ପତେ ବି କୌଣସି ଲୋକେ ଗୁଟେକେ ବି ଦିଆ ନେଇ ଯିବା। ଯଦି ଆପଣଙ୍କ ଡାଉଟ୍ ଲାଗୁଛେ ବୋଇଲେ ନିହାତି ଆପଣଙ୍କର ଅଞ୍ଚଳର ଯେନ୍ PO ହଉ କିମ୍ବା GRS ହଉ କିମ୍ବା ଆପଣଙ୍କର ଯେନ୍ VW ମାନଙ୍କୁ ପଚରି ପାରବେ। କିନ୍ତୁ ଆଜି ଯେତେବେଲେ ଆମର ଯେନ୍ NREGS ଡିପାର୍ଟମେଣ୍ଟରେ ଯେନ୍ ଆଜ୍ଞା ରହୁଛନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆମର ଯେନ୍ ବ୍ଲକରେ, ତ ସେ ବ୍ଲକକେ ବି ମୁଇଁ ପଚରିଥିଲି, ଆଜ୍ଞାମାନଙ୍କ ସହିତ ମୋର ଭଲ ଭାବରେ ରିଲେସନ୍ ଅଛି ଆର୍ ଚିହ୍ନା ଜଣା ବି ଅଛି। ତ ସେ ଆଜ୍ଞାମାନକେ ଯେତେବେଲେ ପଚରାଲି, ସେମାନେ ବି କୌଣସି କଥା କହି ନାଇଁ ପାରବା। ତ ସେମାନେ ବି କହୁଛନ୍, ସରକାର ଯଦି ଇ କଥା କହି ନାଇଁ ପାରୁଛେ ବୋଲେ ଗୋଟେ ସରକାରୀ କର୍ମଚାରୀ କାଁ ହିସାବେ କହେବା? ମାନେ ସରକାର ଦେଖନ୍, ମନ ଇଚ୍ଛା ଆସିକରି ଡେଟ୍ ଦଉଛନ୍, ମାନେ ନଭେମ୍ବରରେ ମିଲବା, ଅଗଷ୍ଟ ମାସରେ ମିଲବା, ଇ କଥା କହି କରି ଯେନ୍ଟାକି ଟାଇମ୍ ପାସ୍ କରୁଛନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଆପଣ ଗୁଟେ କାମ କରନ୍, ଯେନ୍ କାମ ହେଲା କି ଆପଣଙ୍କର ଜବ୍ କାର୍ଡ଼ ଯେନ୍ ରଖିଛନ୍, ଜବ୍ କାର୍ଡ଼କେ eKYC କରନ୍। ଆର୍ ଗୋଟେ କଥା ମନେ ରଖିଥନ୍, ଇ ଯେନ୍ ଜବ୍ କାର୍ଡ଼ଟା ଆପଣ ଯେନ୍ ନୂଆଟା ବନେଇଛନ୍, ଆପଣଙ୍କର ପ୍ରଶ୍ନ ଉଠବା, ଆମେ KYC କର୍ମୁ କି ନାଇଁ କରୁ ବୋଲି। ଆପଣ ନୂଆ ଜବ୍ କାର୍ଡ଼ ହଉ କିମ୍ବା ପୁରୁଣା ଜବ୍ କାର୍ଡ଼ ହଉ, ନିହାତି ଆପଣକେ KYC କରା ପଡ଼ବା। ଆର୍ ଗୋଟେ କଥା, ଆପଣଙ୍କର ଗାଁର କାର୍ ପାଖେ କରବେ ନା GRS ହଉ କିମ୍ବା ଗାଁ ସାଥୀ ଯେନ୍ ରହୁଛନ୍। ଆଜ୍ଞା, ମନେ ରଖନ୍, ସବୁ ଗାଁର ଗାଁ ସାଥୀ ଆଜ୍ଞା ମାନେ ସମାନ ନାଇଁ ନା। ଏନ୍ତା ଏନ୍ତା ଗାଁ ସାଥୀ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି କେବଳ ନିଜର ନିଜର ଲୋକମାନଙ୍କରଟା KYC କରିଦଉଛନ୍, କିମ୍ବା ଯେନ୍ ମାନେ ମାଇଣ୍ଡ ବୁଝୁଛନ୍, ସେମାନେ ଖାଲି KYC କରୁଛନ୍। ତ ଆପଣମାନକେ ସେ ନିଜେ ହିଁ ଆପଣଙ୍କର ଯେନ୍ GRS ହଉ କିମ୍ବା ଆପଣଙ୍କର ଯେନ୍ ଗାଁ ସାଥୀ ହଉ, ତାଙ୍କର ପାଖେ ଏଖା ଆପଣମାନେ ଯିବେ ଆର୍ କହିବେ, ଆଜ୍ଞା, ମୋରଟା KYC କରିଦିଅନ୍। ତାପରେ ଯାଇକରି ଆପଣଙ୍କର KYC କରବେ। ନାଇଁ ହେଲେ ଯଦି KYC ନାଇଁ କରୁଛନ୍, ଲାଷ୍ଟକେ ଆପଣମାନେ ଖଜନି ପିଟବେ ଆଜ୍ଞା। ମୁଇଁ ଏଇ କଥା ଆପଣଙ୍କୁ କହୁଛେ, ନାଇଁ ହେଲେ ମୋର୍ କଥାକେ ଆପଣ ଖାତା ଗୁଟକେ ଲେଖିକରି ରଖିଥନ୍। କୌଣସି ଚ୍ୟାନେଲ୍ ଇ କଥା ଆପଣକେ ନାଇଁ କହେ। ଆଉ ଇ କଥା ମୁଇଁ କାଁଥି ଲାଗି କହୁଛେନ୍, ଏନ୍ତା ଗୁଟେ ଟାଇମ୍ ଆଇବା ଯେନ୍ ଟାଇମ୍ରେ କି ମୁଇଁ ଆପଣକେ, ଆପଣମାନେ ମତେ କମେଣ୍ଟରେ କହିବେ, ଭାଇ, ଆମକେ କାଁ ଯେ ନାଇଁ କହିଲ ଚ୍ୟାନେଲ୍ ମାଧ୍ୟମରେ ବୋଲିକରି। ତ ସେଥିର୍ଲାଗି ଯେକୌଣସି ଅପଡେଟ୍ ହେଲେ ଆଗୁଆ ମୁଇଁ ଯେନ୍ଟାକି ପ୍ରୋଭାଇଡ଼ କରିଥିସି। ଗୋଟେ କଥା ମନେ ରଖନ୍, ଆମର ୟୁଟ୍ୟୁବରେ ଏବେ ବହୁତ ସାରା ଭିଡ଼ିଓ ମାନେ ପ୍ରଚାର ଚାଲୁଛେ, ଯେନ୍ ଭିଡ଼ିଓରେ ମନକେ ବି କୁହାଯାଉଛେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରର ନୂଆ ଲିଷ୍ଟ ଆସଲା ବୋଲିକରି। କିନ୍ତୁ ମନେ ରଖନ୍ ଆଜ୍ଞା, ସରକାର ତରଫରୁ କୌଣସି ନୂଆ ଲିଷ୍ଟ ନେଇ ଆସବା। ଆପଣମାନେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଲାଗି ଯେନ୍ ଆବେଦନ କରିଥିଲେ, ସେଟା କାଣା ହେଇଛେ ନା, ଯେତ୍କି ଲୋକମାନେ ଆବେଦନ କରିଥିଲେ, ସେ ପୁରୁଣା ଲିଷ୍ଟ ଖାଲି ଅଛେ। କିନ୍ତୁ ସେଟା କାର୍ ପାଖେ ଅଛେ ନା, ଆପଣଙ୍କର ଅଞ୍ଚଳର ଯେନ୍ GRS, ତାର୍ ପାଖେ ହିଁ ସେ ଲିଷ୍ଟ ଅଛେ। କେନ୍ ଲିଷ୍ଟ ନା, ଆପଣ ଗାଁରେ କେତେ ଲୋକ ଆବେଦନ କରିଛନ୍, ସେ ଲିଷ୍ଟ ଖାଲି ପାଇବେ। ଆର୍ ନୂଆ ଲିଷ୍ଟ ଟୋଟାଲ ଗୁଟେ ବି ନେଇ ଆସବା। କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେଟା କିଏ ବି କହି ନାଇଁ ପାରବା। କାଁ ଯେ ନା ସରକାର ତରଫରୁ ଏବେ ପତେ ବି କୌଣସି କନଫର୍ମେସନ୍ ନାଇଁ ଆସିପାରବା। ଆଉ କହୁଛନ୍ ସରକାର ଡବଲ ଇଞ୍ଜିନ୍ ବୋଲିକରି, ଡବଲ ବିକାଶ ବୋଲିକରି। କିନ୍ତୁ ଆମେ ସରକାରକେ ଇ କଥା ନାଇଁ କହେବା, ଯେହେତୁ ସରକାର ଯେନ୍ କାମଟା କହୁଛନ୍, ଯେନ୍ ଡେଡଲାଇନଟା ଦଉଛନ୍, ଆର୍ ଆମର ଇ ଯେନ୍ ମିଡ଼ିଆ ବାଲା ମାନେ ବି କୌଣସି ଚ୍ୟାନେଲ୍ ବି ପଚରେଇ ନାଇଁ ପାରୁଛନ୍ ସରକାରକେ ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ଯେନ୍ ଡେଟ୍ ଦେଇଥିଲନ୍, ଏବେ ପତେ କାଁଥି ଲାଗି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ନାଇଁ ଦେବା ବୋଲିକରି। କୌଣସି ମିଡ଼ିଆର ବି ସାହସ ନାଇଁ ଉଠବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏଇ ଭଳିଆ ପ୍ରଶ୍ନ ପଚରାବା ଲାଗି। କାଁ ଯେ ଆପଣ ନିଜେ ବି ଥରେ ଦେଖନ୍, ଖାଲି ସରକାର ଆସିକରି ମନ ଇଚ୍ଛା ବାଇଟ୍ ଦଉଛନ୍ ଯେ ଆପଣକେ ଏମକା ମାସରେ, ନଭେମ୍ବର ମାସ, ଡିସେମ୍ବର ମାସ, ଏନ୍ତା କହି କହି ଯେନ୍ଟାକି ଆପଣକେ ଟାଇମ୍ ପାସ୍ କରିଦଉଛନ୍। କିନ୍ତୁ ସେ ଜାଗାରେ କୌଣସି ମିଡ଼ିଆ ବି ଆସିକରି ନାଇଁ ପଚରେଇ ପାରବା ଯେ ଆଜ୍ଞା, ଆପଣ ଯେନ୍ ଇ ଡେଟ୍ କହିଥିଲେ, କାଁ ଯେ ଇ ଡେଟ୍ ନାଇଁ ଦେଲେ ବୋଲି। ଆପଣ ଥରେ ଚିନ୍ତା କରନ୍, ଆମର ଇ ନୂଆପଡ଼ା ବାଇ ଇଲେକ୍ସନ୍ ଅଛେ ଏଇ ମାସେ, ଆର୍ ଆପଣକେ ମିଳିବା ବୋଲି ଭରସା ଲାଗୁଛି କେ? ଟୋଟାଲ ନାଇଁ ଆଜ୍ଞା। କେବଳ ଆପଣ ଗୋଟେ କାମ କରିଥନ୍, ସେଟା ହେଲା ଆପଣଙ୍କର ଜବ୍ କାର୍ଡ଼ର eKYC, ଆର୍ ଆପଣ ନିଜର ନାଁରେ କେବଳ ଘର ବାରିଟେ କରିଥନ୍, ଯଦି ଆପଣ ଆବେଦନ କରିଛନ୍ ବୋଲେ। କିମ୍ବା ନଚେତ୍ ଯେତେବେଲେ ଆପଣମାନେ ଆବେଦନ କରବେ, ସେ ଟାଇମ୍ରେ ଆପଣକେ କେଚ୍ ମ୍ୟାଚ୍ ଲାଗ୍ବା। କିନ୍ତୁ ଆର୍ ଗୋଟେ ପ୍ରଶ୍ନ ଉଠୁଥିବା, ନଈ ନ ଦେଖୁଣୁ ନଙ୍ଗଲା କାନ୍ତା ବୋଲି। ଆଜ୍ଞା ଦେଖନ୍, ଏଇଟା ବି ସତ୍ କଥା, ଯେତେବେଲେ ଯେନ୍ଟା ହେବା ସେ ହିସାବରେ ଆମେ ଭିଡ଼ିଓଟା ଅପଲୋଡ଼ କରିଦେମୁ। କିନ୍ତୁ ମନେ ରଖିଥନ୍, ସରକାର ତରଫରୁ କୌଣସି ନୋଟିସ୍ ବି ନାଇଁ ଦେବା ଯେ ଆପଣକେ ଇ ଭଳିଆ ଲିଷ୍ଟ ଆସିଛେ ବୋଲିକରି। କିନ୍ତୁ ବହୁତ ପ୍ରକାର ୟୁଟ୍ୟୁବରେ ବି କୁହାଯାଉଛି ଆପଣକେ ଲିଷ୍ଟ ଆସିଲା ବୋଲିକରି। କିନ୍ତୁ ମୁଇଁ ବ୍ଲକର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନଙ୍କ ସହ ବି କଥା ହେଇଥିଲି, ଆଜ୍ଞା, ଘର କେବେ ମିଲବା, ତାପରେ ନୂଆ ଲିଷ୍ଟ କେବେ ଆସବା, ଇ ସବୁ ଡିଟେଲ୍ ଯେନ୍ଟାକି ପଚାରିଥିଲି, ତ ସେମାନେ ବି କିଛି କହି ନାଇଁ ପାରବା। କିନ୍ତୁ କେବଳ ଅନ୍ତ୍ୟୋଦୟ ଗୃହ ଯୋଜନା ଯେନ୍ ଗାଁକେ ପାଞ୍ଚଟା, ସାତଟା କି 10ଟା ଲେଖା ଯେନ୍ ଦେଇଥିଲେ, ଟାର୍ଗେଟରେ ଥିଲେ, ତ ସେମାନକେ କେବଳ ଦିଆଯାଇଛେ। ଆର୍ ବାକି ନୂଆ ଲୋକମାନକେ ଯେନ୍ଟାକି ପେଣ୍ଡିଂରେ ଅଛନ୍। ତ ଆପଣମାନେ ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ପଇସା ଯଦି ପେଇଛନ୍ ବୋଇଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଜ୍ଞା ମାନେ ନିହାତି ଭାବରେ ବୁଝିପାରୁଥିବେ, କାଁ ଯେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଘରର ଭିଡ଼ିଓ ବନାଅ ବୋଲିକରି, ତ ସେଥିଲାଗି ଏଇ ଭିଡ଼ିଓଟା ବନେଇଥିଲି।